ଶ୍ରୀଲଙ୍କ ଯାଉଛି ପୁରୀ କଣାସ ଶୁଖୁଆ। କଣାସର ପିତା ଶୁଖୁଆର ଚାହିଦା ବଢ଼ି ଚାଲିଛି। ରାଜ୍ୟ ଏବଂ ରାଜ୍ୟ ବାହାରକୁ, ଏପରିକି ଦେଶ ବାହାରକୁ ପଠାଯାଉଛି କଣାସର ପିତା ଶୁଖୁଆ। ଆସାମ, ମଣିପୁର, ନାଗାଲାଣ୍ଡ, ମିଜୋରାମ ସହିତ ପଡ଼ୋଶୀ ଶ୍ରୀଲଙ୍କାକୁ ଶହ ଶହ କ୍ୱିଣ୍ଟାଲ ଶୁଖୁଆ ରପ୍ତାନୀ ହେଉଛି। ଆଉ 30ରୁ ଅଧିକ ପରିବାର ପିତା ଶୁଖୁଆକୁ ଜୀବିକା କରିଛନ୍ତି। କଣାସ ବ୍ଲକ ବକୁଳି ସାହି ନିକଟ ଲୁଣା ନଦୀ କୂଳରେ ଏ ହେଉଛି ପିତା ଶୁଖୁଆ ଖଳା। 30ରୁ ଅଧିକ ଲୋକ ଏଠି କାମ କରନ୍ତି ଆଉ ମାସକୁ 10ରୁ 20 ହଜାର ଟଙ୍କା ଲେଖାଏଁ ସେମାନେ ରୋଜଗାର କରନ୍ତି। ଗାଡ଼ିଆ, ନଦୀ ନାଳରୁ ଧରାଯାଉଥିବା ଚୁନା ମାଛକୁ ଆଣି ପୁରା ଦେଶୀ ପଦ୍ଧତିରେ ଲୁଣ ପକାଇ ପରିଷ୍କାର ପରିଚ୍ଛନ୍ନ କରିବା ପରେ ଖରାରେ ଶୁଖାଇ ଶୁଖୁଆ କରନ୍ତି। ଏହି ଖଳାରୁ ଦୈନିକ ଅତି କମ୍ରେ 3 କ୍ୱିଣ୍ଟାଲ ଶୁଖୁଆ ବାହାରୁଛି। ବାହାରେ କେଜି ପ୍ରତି 400ରୁ 500 ଟଙ୍କାରେ ବିକ୍ରି ହେଉଛି କଣାସର ପିତା ଶୁଖୁଆ। ପ୍ରତି ସପ୍ତାହରେ ବିଭିନ୍ନ ରାଜ୍ୟକୁ ପ୍ରାୟ 200 କ୍ୱିଣ୍ଟାଲ ପଠାଯାଉଛି ଆଉ ଅର୍ଡର ଅନୁସାରେ ବିମାନରେ ପଠାଯାଉଛି ଶ୍ରୀଲଙ୍କା।
ଏଇ ସବୁ କହିକି।
ଆଣୁ ସେମିତି କଲେକ୍ସନ୍ କରିକି ତ ଆଣିବା ପରେ କଲେକ୍ସନ୍ ଯାହାଠୁ ଧର କାହା ପାଖରେ 50 କିଲୋ ହେଲା, କାହା ପାଖରେ କୁଇଣ୍ଟାଲ ହେଲା, ଏମିତି ସବୁ କଲେକ୍ସନ୍ କରିକି କାହା ପୋଖରୀରୁ ମରା ହେଲା, ସବୁ ଆଣି ଏମିତି ତାକୁ ଶୁଖେଇକି ଆମେ ବାହାରକୁ ପଠାଉଛୁ।
କେଉଁ କେଉଁ ରାଜ୍ୟକୁ ଯାଏ ସବୁ?
ଏଇଟା ମଣିପୁର, ନାଗାଲାଣ୍ଡ, ଆସାମ, ଆମର ଶ୍ରୀଲଙ୍କା ବି ଯାଉଛି ଆମର। କିନ୍ତୁ 30-40 ଜଣ ପରିବାର ଏଥିରେ ପୋଷଣ ହୁଅନ୍ତି। ସରକାରଙ୍କ ସାହାଯ୍ୟ କିଛି ମିଳିଲେ ତ ଆମେ ଟିକେ ଆଉ ଟିକେ ଆଗକୁ କିଛି ବଢ଼ନ୍ତୁ, ଆଉ ଟିକେ କିଛି।
ତ୍ରିନାଥ ଅଛନ୍ତି ଆମ ପ୍ରତିନିଧି। ତ୍ରିନାଥ, ନିଶ୍ଚୟ ଶୁଖୁଆ ବ୍ୟବସାୟ କରି ବା ଶୁଖୁଆ କରି ଭଲ ରପ୍ତାନୀ କରୁଛନ୍ତି, ତା ସହିତ ରୋଜଗାରର ମାଧ୍ୟମ ମଧ୍ୟ ପାଲଟିଛି। କ'ଣ ସବୁ ବ୍ୟବସ୍ଥା ନେଉଛନ୍ତି? ଶ୍ରୀଲଙ୍କା କେମିତି ପହଞ୍ଚୁଛି ଏସବୁ ଶୁଖୁଆ?
ହେଲା କଣାସ ଅଞ୍ଚଳରେ ଅନେକ ନଦୀ ଏବଂ ପୋଖରୀ, କେନାଲ ମଧ୍ୟ ରହିଛି। ଯେଉଁ ନଦୀ, ପୋଖରୀ, କେନାଲ ସମୟ ଯେତେବେଳେ ରହିଛି, ଅନେକ ଯେଉଁ ଚୁନା ମାଛ, ଯେଉଁଭଳି ଭାବରେ ଚୁନା ମାଛକୁ ଆଣି ଯେଉଁ କହିଛନ୍ତି ବନମାଳୀ ପରିଡ଼ା ମଧ୍ୟ ଏକ ଶୁଖୁଆ ଖଳା କରିଛନ୍ତି। ପାଖାପାଖି 30ରୁ 50 ଭାଡ଼ି କରିଛନ୍ତି। ସେଇ ଭାଡ଼ି ଉପରେ ଶୁଖୁଆକୁ ଯେଉଁ ମୀନ, କେରାଣ୍ଡି, କଣ୍ଟିଆ, ପୋହଳା, ଅନେକ ଯେଉଁ ମୀନ, ଛୋଟ ଛୋଟ ମୀନ ମାଛ ରହିଛି, ସେଇ ମୀନ ମାଛକୁ ସଂଗ୍ରହ କରି ଲୁଣ, ଦେଶୀ ପଦ୍ଧତି ଲୁଣ ପକାଇ ଧୋଇ, ଭଲ ପରିଷ୍କାର ସହିତ ଧୋଇ, କୌଣସି କେମିକାଲ ଏହା ଦେହରେ ପକାଯାଏ ନାହିଁ। ଲୁଣ ପକାଇ ସମ୍ପୂର୍ଣ୍ଣ ରୂପେ 3 ଦିନ ଧରି ୟାକୁ ଶୁଖାଯାଏ ଏବଂ ଏହି କଣାସରୁ ହିଁ ଅନେକ ରାଜ୍ୟ ଏବଂ ଦେଶ ବାହାରକୁ ମଧ୍ୟ ଏହି ଶୁଖୁଆ ଯାହା ରପ୍ତାନୀ କରାଯାଏ ବୋଲି ଯାହା ଯେଉଁ ଶୁଖୁଆ ମାଲିକ ଯିଏ ରହିଛନ୍ତି ବନମାଳୀ ପରିଡ଼ା ମଧ୍ୟ କହିଛନ୍ତି। ଶୁଖୁଆ ଯେଉଁ ପିତା ଶୁଖୁଆ ରହିଛି, ସ୍ୱାସ୍ଥ୍ୟ ପ୍ରତି ବହୁତ ଉପଯୋଗୀ ହୋଇଥାଏ, ଯେଉଁଥିପାଇଁ ଅନେକ ରାଜ୍ୟକୁ ମଧ୍ୟ ଏହି କଣାସ ଅଞ୍ଚଳରୁ ପ୍ରତି ସପ୍ତାହକୁ 200 କୁଇଣ୍ଟାଲ ମଧ୍ୟ ରପ୍ତାନୀ କରାଯାଏ। ଅନେକ ଟ୍ରକ୍ ଗାଡ଼ି ଲାଗେ ଆସିକି ଯେଉଁ ରହିଛି ବକୁଳି ସାହି ଏବଂ ଲୁଣା ନଦୀର କୂଳରେ ଯେଉଁ ବନମାଳୀ ପରିଡ଼ାଙ୍କ ଶୁଖୁଆ ଖଳିଆରୁ। ସବୁଠୁ ବଡ଼ କଥା ହେଲା, ଏଥିରେ ପାଖାପାଖି 20ରୁ 30 ପରିବାର ଏଠି ପ୍ରତିପୋଷଣ ହୁଏ ଶୁଖୁଆ ଖଳାରେ। ଆଉ ଆସାମ, ମେଘାଳୟ, ମଣିପୁର, ମିଜୋରାମ ଭଳି ଅନେକ ରାଜ୍ୟରୁ ମଧ୍ୟ ଲୋକ ସେଠି ଆସି କାମ କରନ୍ତି। ଓଡ଼ିଶାର ଲୋକ ମଧ୍ୟ ସେଠି କାମ କରନ୍ତି, ଯେଉଁଠି ଶୁଖୁଆର ପ୍ରସ୍ତୁତି ପୁରା ଦେଶୀ ପଦ୍ଧତିରେ କରାଯାଏ। ଲୁଣ ଏବଂ ପକାଇ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ପରିଷ୍କାର କରାଯାଏ ଏବଂ ତାକୁ ତା ପରବର୍ତ୍ତୀ ଅବସ୍ଥାରେ ଶୁଖୁଆ ଖଳାରେ ଶୁଖାଇ ଦିଆଯାଏ। ପାଖାପାଖି 3 ଦିନ 4 ଦିନ ଶୁଖାଇବା ପରେ ସେ ଶୁଖୁଆରେ ପ୍ରସ୍ତୁତ କରାଯାଏ ଏବଂ ବସ୍ତା ଆକାରରେ କରାଯାଇ ବାହାର ରାଜ୍ୟରୁ ଟ୍ରକ୍ ମାଧ୍ୟମରେ ବାହାର ରାଜ୍ୟକୁ ମଧ୍ୟ ପଠାଯାଏ। ସବୁଠୁ ବଡ଼ କଥା ହେଲା, ଯେହେତୁ କଣାସ ଅଞ୍ଚଳରେ ଅନେକ କେନାଲ ନଦୀ ରହିଛି, ନଦୀ କେନାଲରୁ 50 ଟଙ୍କା, 30ରୁ 50 ଟଙ୍କା ଭିତରେ କେରାଣ୍ଡି ଚୁନା ମାଛ କିଣି ତାକୁ ପରିଷ୍କାର କରାଯାଏ ଏବଂ ଏହି ଶୁଖୁଆ ଖଳାରେ ଶୁଖୁଆ ପ୍ରସ୍ତୁତ କରାଯାଏ। ବିଭୁ।
ବିଲକୁଲ, ଏବଂ ଏହାଦ୍ୱାରା ଚାଷୀ ମଧ୍ୟ ଯଥେଷ୍ଟ ମାତ୍ରାରେ ଲାଭବାନ ହୋଇପାରୁଛନ୍ତି। ତା ସହିତ କେବଳ ଶ୍ରୀଲଙ୍କା ନୁହେଁ, ଅନ୍ୟ ଜାଗାକୁ ମଧ୍ୟ ଏହା ପଠାଉଛନ୍ତି ଏବଂ ଏହା ଅନେକ ପରିମାଣରେ ରୋଜଗାର ମଧ୍ୟ ସେମାନଙ୍କୁ ଦେଉଛି। ଧନ୍ୟବାଦ ତ୍ରିନାଥ।